ହ୍ୟାଲୋ ଗାଇଜ୍, ଆପଣମାନକେ ମୋର ନମସ୍କାର। ଆଜି ଗୋଟେ ନ୍ୟୁ ଭିଡ଼ିଓ ଗୋଟେ ଅପଲୋଡ଼ କରିବି, ଯେନ୍ଟା ଚ୍ୟାଲେଞ୍ଜିଂ ଏକ୍ସପେରିମେଣ୍ଟ ଭିଡ଼ିଓ। ସେଟା ହେଲା ବେଲୁନ୍ ଏକ୍ସପେରିମେଣ୍ଟ ଭିଡ଼ିଓ, ଯେନ୍ଟାକି ପାଣି ଭିତରେ ବେଲୁନ୍ର ଗ୍ରେଭିଟେସନାଲ୍ ଫୋର୍ସ କେତେ ଅଛେ ଗୋଟେ ବେଲୁନ୍ର, ସେଟା ଆପଣମାନକେ ଆଜି ଆମେ ଦେଖାଇମୁ। ଯେନ୍ ଏକ୍ସପେରିମେଣ୍ଟ କରବା ଲାଗି ଆମେ ନଦୀକେ ଯାଉଛୁ। ଆମର୍ ମାମୁଁ ତପନ ମାମୁଁ ଦେଖିପାରୁଥିବେ, ତାପରେ ଯଶ ଭାଇ ଅଛନ୍। ଆପଣମାନକେ ନଦୀ ପାଖରେ ଗଲେ ଆମେ ଦେଖେମୁ। ଆରୁ ଟିକେ ଦୂର ପରେ ନଦୀ ଅଛେ, ଆପଣମାନକେ ସେ ଏକ୍ସପେରିମେଣ୍ଟ ଦେଖେମୁ। ଆମେ ଏନ୍ତା ବି ତ ବେଲେ ସାଇଣ୍ଟିଷ୍ଟ ନେଇ ସେ ଥୋଡ଼ି ନା, ଆମେ ବି ଟିକେ ପଢ଼ିଛୁ, ସେଥିର୍ଲାଗି ଆପଣମାନକେ ସେଟା ଇସ୍ତେମାଲ କରୁଛୁ। ଆମର୍ ଯେତେ ଜାନିଛୁ ସେଟା ଆପଣମାନକେ ଦେଖେମୁ। ଆପଣମାନେ ଏଇ ଭିଡ଼ିଓରେ ବେଲେ ଯେନ୍ ପାଣିର ଯେନ୍ ଫୋର୍ସ, ଯେନ୍ ପାଣି ଭିତରେ ଯେନ୍ଟା ଆମକେ ନେଇ ବୁଡ଼େଇ ଦେସି କେଁ, ସେଟା ହେଲା, ସେଟା ଆମକେ ଆପଣମାନକେ କହିମୁ କେନ୍ତା କଲେ ବେଲେ ଯେନ୍ ବେଲୁନ୍କେ ଆମେ ଏକ୍ସପେରିମେଣ୍ଟ କରମୁ ପାଣି ଭିତରେ ବେଲୁନ୍ର ଯେନ୍ ଫୋର୍ସ, ଗ୍ରେଭିଟେସନାଲ୍ ଫୋର୍ସ, ସେଟାକେ ଆପଣମାନକେ ବୁଝେଇମୁ। ନଦୀ ପାଖେ ପହଞ୍ଚିମୁ ନା, ବେଶୀ ଦୂର ବି ନାଇଁ ନା, କମ୍ ଅଛେ। ଆପଣମାନେ ବଗିଚା ଦେଖିପାରୁଥିବେ, ଏଟା ହେଲା ଆମର୍ ଯଶ ଭାଇକର ବଗିଚା। ଇନ ଯେନ୍ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଇନ ଆମେ ଆସିଥିଲୁ କଦଲୀ ଚୋରି। ତାଙ୍କର ବାପା ଦେଖିକରି ଆମକେ ଗାଲି କଲେ। ସେ ଭାଇ ଆଜି ଆସିଛନ୍ ବୋଲିକରି ଆମେ ତାଙ୍କର ବଗିଚା ଆଡ଼ରୁ ନଦୀକେ ଯାଉଛୁ। ଏଟା ହେଲା ଗେଟ୍। ନଦୀରେ ଆମେ ପହଞ୍ଚିଗଲୁ। This is ପାଣି। There are river. ଆମେ ତିନି ଲୋକ ଆସିଛୁ, ବେଲୁନ ଏକ୍ସପେରିମେଣ୍ଟ କରମୁ। ଟିକେ ଦେଖି ଦେଖି ଅନ୍ଧାର ହେଇଗଲା। ସେମାନେ ଝାଡ଼ା କରି ଆସିଲେ ଆମେ ଏକ୍ସପେରିମେଣ୍ଟ ଆରମ୍ଭ କରମୁ। ତପନ ମାମୁଁ ଆଗକେ ପଲେଇ ଗଲେ ନା, ଦେଖିପାରୁଥିବେ। ସେମାନେ ଏକ୍ସପେରିମେଣ୍ଟ କରବେ ବେଲୁନର ବିଷୟରେ, ସେମାନେ କାଣା ଷ୍ଟଡି କରିଛନ୍ ସେଟା ଆପଣମାନକେ ଆଜି ଆମେ ବତାମୁ। ବେଲେ କାଣା କି ଆମେ ନଦୀକେ ଆସିଛୁ, ନଦୀରେ ପାଣି ବେଶୀ ଅଛି, ସେଥିର୍ଲାଗି ଆମେ ନଦୀରେ ଏକ୍ସପେରିମେଣ୍ଟ ଦେଖିମୁ। ଆମର ଇଏ ଅଗ୍ରୁ ଭାଇ ଝାଡ଼ା ଯାଉଛେ ନଦୀ ପାଖକେ, ଆପଣମାନେ ଦେଖିପାରୁଥିବେ। ଦେଖୁଛ ରାସ୍ତା କେନ୍ତା ଅଛେ। ଆମର ସେ ଲୋକକେ ଦେଖିପାରୁଥିବେ, ଆମର ମାମୁଁ ଏକ୍ସପେରିମେଣ୍ଟ କରମା। ଏବେ ତାଙ୍କେ ଟିକେ ଆମେ ପଚାରମା। ଆପଣମାନକେ ଯେନ୍ ବେଲୁନର ଏକ୍ସପେରିମେଣ୍ଟ ଦେଖବାକେ ଚାହୁଁଥିଲୁ, ସେଟା ହେଲା ଆମେ ଏକ୍ସପେରିମେଣ୍ଟ କରମୁ ଇନ। ତାର ଫୋର୍ସ ବିଷୟରେ ଆମେ ସବୁ ବେଲୁନର ଫୋର୍ସ କେତେ ଇଟା ପାଇଟ୍ ଥିସି ସେଟା ଆପଣମାନକେ କହିମୁ। ଅକ୍ସିଜେନ୍ କି କାଣା ଯେନ୍ ଏୟାର ଥିସି ସେ ଭିତରେ, ସେ ଏୟାର ବିଷୟରେ ବି ଆମେ କହିମୁ। ଏକ୍ସପେରିମେଣ୍ଟ କରବେ ସେମାନକେ ଟିକେ ସେ ବିଷୟରେ ପଚାରମା। ଏଇଟା ତମେ ଆଜି କାଁ ଏକ୍ସପେରିମେଣ୍ଟ କରବ?
ଆଜି ଏଟା ହେଲା ବେଲୁନକେ ଯେନ୍ଟା କର୍ମୁ, ଯେନ୍କି ଆମର ଇ ପାଣି ଭିତରେ ପୋଷ୍ଟ ତାର ଏଟା ଦେଖମା, ଇତାର ତାର ସେ କେତେ ଆମର ବୋଝ ବୋହେବା କାଣା। ବର୍ତ୍ତମାନ ଲାଗି ତ ଆଜି କମ୍ ଫୁକା ଆଣିଛୁ, କିନ୍ତୁ ଆପଣ ଯଦି ଡିମାଣ୍ଡ କରବେ ଫିର୍ ସେ ଆମେ ତାରନୁ ଡେଭଲପ୍ ହେଇକିନା ଅନ୍ୟ କିଛି ବି ଟ୍ରାଏ କରିପାରୁ, ତ ତାରୁ ବେଟର୍ ବି କରିପାରୁ। କିନ୍ତୁ ଆମର ପାଣିରେ ଆଜି ଖୁବ୍ ଇଣ୍ଟରେଷ୍ଟ ଅଛି। ମୁଁ ଆଜି ଯାହା ଶିଖିବାକୁ ପାଇଛି କି ପାଣିରେ ଏମିତି ସିଏ ଅନେକ କିଛି ଶିଖିଛି। ବହୁତ କିଛି ଲୋକ ଦୁର୍ଘଟଣା ଇଏ ସିଏ ହେଇଯାଆନ୍ତି, ତ ସେଥିପାଇଁ ଆମେ ଏହାର ବ୍ୟବହାର କରିମୁ।
ସେଟା ସେ ମାମୁଁ କହିଦେଇଛନ୍ କାଣା ସବୁ ଏ ବେଲୁନର ଏକ୍ସପେରିମେଣ୍ଟ ସେମାନେ କରବା ଲାଇନ୍। ଏବେ ଷ୍ଟାର୍ଟିଂ କର୍ମୁ। ଦେଖୁଥିବେ ବେଲୁନ ତ ଏତ୍କି ବି ନେଇ ଆଣଲା। ଆପଣମାନେ ଯୋଉ କମେଣ୍ଟ ବକ୍ସରେ ଆରୁ କମେଣ୍ଟ କରବେ କି ଯୋଉ ଆମର ଭିଡ଼ିଓର ଏ କ'ଣ ଡିମାଣ୍ଡ ବଢ଼ିଲା ବେଲେ ଆମେ ଆଉ ଥରେ ନେକ୍ସଟ ଭିଡ଼ିଓରେ ବହୁତ ଗୁଡ଼ା ବେଲୁନରେ ଆପଣମାନକେ ଏକ୍ସପେରିମେଣ୍ଟ ଦେଖେମୁ। ସେମାନେ ଯେନ୍ ମାମୁଁ କହିଛନ୍ ସବୁ କାରଣ ଗୁଡ଼ିକ, ପାଣି ଭିତରେ କାଣା ଆସି, ସେଥିର୍ଲାଗି ବେଲୁନକେ ଇସ୍ତେମାଲ କଲେ କେନ୍ତା ହେବା, ସେଟା ସେମାନେ ଜଣେଇଛନ୍।
ଫାଷ୍ଟ ହେଇଯାଇଛି। ବର୍ତ୍ତମାନ ଲାଗି ଦେଖିପାରୁଥିବେ, ଆମେ ଏତିକି ଆକା ଫୁଲେଇଛୁ, ତାର ପ୍ଲସ୍ ନେଇ ଗଲାର।
ବେଲୁନ ଫୁକୁଛନ୍ ସେମାନେ, କାଁ ଏକ୍ସପେରିମେଣ୍ଟ ଦେଖେଇବେ ଆରୁ ସେ ବିଷୟରେ ଟିକେ କହିବେ।
ତ ଆପଣ ଦେଖିପାରୁଥିବେ, ୟାର ସାଇଜ୍ ଏତିକି, କିନ୍ତୁ ଏ ବଡ଼ ବି ହେଇପାରସି, କିନ୍ତୁ ଖରା ବେଶୀ ହେବାରୁ ଫାଟି ବି ଯାଇପାରେ, ଆପଣମାନେ ଜାଣିଥିବେ। ସେଥିର୍ଲାଗି ଆମେ କମ୍ କମ୍ ମାତ୍ରାରେ ଏଇଟାକେ ଫୁଲେଇଛୁ। ଆରେ ଆପଣ ଦେଖିବେ ସବୁ ଯଦି କମ୍ପ୍ଲିଟ୍ କରି ସାରିଲୁ ବେଲେ।
ବେଲୁନ କେ ଉଡ଼େଇ ନଉଛେ, କାଁ କି ପବନ ବହୁତ କରୁଛେ, ବେଲୁନ ନାଇଁ ରହିବାର। ବେଲୁନ ଗୋଟେ ଫାଟି ଗଲା ନା, ଆରୁ ଚାରିଟା ବଞ୍ଚିଛେ ବେଲୁନ।
ଦେଖୁଥିବେ, ନଦୀରେ ଯେତେ ଇଏ ପର୍ୟାବରଣ ଅଛି, କେତେ ପାଣି ମାନେ ପବନ ବହୁଛି। ବର୍ତ୍ତମାନ ଆମର ପକା ଉଡ଼େଇ ନେଇକିନା ଫାଟିଗଲା।
ଭାଇ କେଟି ଗଲେ ସେମାନେ ଟିକେ ହେଲ୍ପ କରବେ ଫୁକା ଫୁକବାରେ। ଆପଣମାନକେ ଜଲ୍ଦି ଟିକେ ଦେଖେମୁ। ସେ ଭାଇ ଝାଡ଼ା ଯାଇଥିଲେ। ଇନକେ ଆମେ ସବୁଦିନ ଗାଧି ଆଇସୁ। ଯେନ୍ ଇଟା ଦେଖିପାରୁଥିବେ, ଏଇ ଜାଗାକେ ଆମେ ଏଇ ନଦୀକେ ଏକା ଗାଧି ଆଇସୁ ସବୁଦିନ। ଆଜି ଗୋଟେ ଏନ୍ତା ଗୋଟେ ମନରେ ଗୋଟେ ବିଚାର ଆସିଲା, ନଦୀରେ କାଣା ଆମେ ଯେନ୍ ପହଁରବା ଟାଇମ୍ରେ ଆମେ ଯେନ୍ ଉପରେ ଉଠି ନାଇଁ ପାରବା, ସେଥିର୍ଲାଗି ଆମେ ବେଲୁନକେ ଏକ୍ସପେରିମେଣ୍ଟ କର୍ମୁ ଆର୍ ଦେଖେମୁ କାଣା ଅଛେ ବେଲୁନ ଯେ ବେଲୁନ ଏଇଟା ଉପରେ ଉଠି ଯାଉଛି।
ଦେଖିପାରୁଥିବେ, ବର୍ତ୍ତମାନ ଏତିକି ଗୁଡ଼ାରୁ ଫାଟି ଯିବାରୁ ବର୍ତ୍ତମାନ ଚାରିଟା ରହିଛି। ଆପଣକେ ଦେଖାମା, ଇଆଡ଼େ ଆସନ୍।
ଦେଖନ୍।
ଏଇଟା ପ୍ରକାର ଆମେ ଫାଷ୍ଟ ଏକରେ ଗୋଟେ ଏଇଟା କରୁଛୁ। ଦେଖନ୍ତୁ, କେତେ ଦବେଇଲେ ମଧ୍ୟ ଇଏ ୟାର ହଉନି। ଦେଖନ୍ତୁ ଭଲସେ। ବର୍ତ୍ତମାନ ଗୋଟେ ପକା 5 କେଜି ଉପରେ ରଖିଦେବା। ଆମେ ତ ତୁମକୁ ଆଗରୁ କହିଛୁ କି ଆମେ କମ୍ ଆଣିଛୁ, କିନ୍ତୁ ଆପଣ ଯଦି ଡିମାଣ୍ଡ କରିବେ ତ ଆମେ ଅଧିକା ଆଣିପାରୁ। ତାର ବହୁତ ବିଶେଷ କିଛି ଇଏ ଅଛି। ଆମେ ଏବେ ଯିମା ଆଗରେ, ଆରେ ପହିଲି ଆମା ଆପଣଙ୍କୁ ସୁଟିଂ କରୁଥିବେ ଉମେଶ ଭାଇ, ଯାହାକି ଦେଖେଇବେ। ଆମେ ଯୋଉ ଭାଇ ମୁଇଁ ଯାଉଛୁ।
ମାନେ ସେ ଆଡ଼କେ ଯାଉଛନ୍, ମୁଇଁ ଆପଣମାନକେ ଦେଖେଇବି। କାରଣ ସେମାନେ ଯେନ୍ ବେଲୁନର ଫୋର୍ସ ବେଲେ କେତେ ଓଜନ ପରେ ସେ ବେଲୁନଟା ଉଠେଇ କରି ରଖିପାରବା, ବା ଯେନ୍ ବେଲୁନ ଉପରେ କେତେ ଫୋର୍ସ ଦେଲେ ସେ ବେଲୁନଟା ସମ୍ଭାଳି ପାରବା, ସେଟା ଆପଣମାନକେ ଏଇ ଭିଡ଼ିଓରେ ଦେଖାମୁ। ସେମାନେ ଆଗାଡ଼େ ଯାଉଛନ୍ ଆରୁ ଦେନ୍ ବେଲୁନର ଓଜନର ଇଏ ମାନେ କରବେ। ବେଲୁନ ଫାଟିଗଲା ନା, ଦେଖି ପାରୁଥିବେ।
ସବୁ ବେଲୁନ ଫାଟିଗଲା ନା।
ବର୍ତ୍ତମାନ ତ ଏ ବେଲୁନ ଏକଲା ଜଣ, ମାନେ ଗୋଟେ ଜଣକୁ ଆରାମରେ ଇଏ କରିଦେଉଛି। ଆପଣ ଦେଖିପାରୁଥିବେ, ୟାର ମାଧ୍ୟମରେ ବି ଯଦି କୌଣସି ମଣିଷ ଯଦି କୌଣସି ପ୍ରୋବ୍ଲେମରେ ଅଛି, ତାକୁ ୟାରୁ ମୁକ୍ତ କରିହେବ। ଆରେ ଆପଣ ଜାଣିଥିବେ, ଫାଷ୍ଟ ଆମେ 10ଟା ପର୍ଯ୍ୟନ୍ତ ଆଣିଥିଲୁ ପୋକା, ବର୍ତ୍ତମାନ ଗୋଟେ ବଞ୍ଚିଛି। କାହିଁକିନା ଜୋସ୍ ଭାଇ ତାକୁ, କାହିଁକିନା ମୁଁ ବାହାର କରିଛି, ମାନେ ମୁଁ ତ ଭଲ ଭାବରେ ଜାଣିବି ଏକା, ସେମାନେ ଟିକେ ଜାଣିନି ପାରେ ଆର୍ ଫୁଟେଇ ଦେଇଛନ୍। ଆଉ ଦେଖିବେ ଆରୁ ଆମର ଏନ୍ଜୟ। ଆଉ ଆପଣ ତ ଯାହା ଦେଖିଲେ ଦେଖିଲେ, ଫିଲହାଲ ମୁଇଁ ବି କହିଦେଉଛେଁ ଯେ ଇ ବେଲୁନ, ଗୋଟେ ବେଲୁନ ଆରାମସେ ଜଣେ ମଣିଷକୁ ଇଏ କରିଦେଉଛି, କିନ୍ତୁ ତାର ଭାରି ବରକମ ଲାଗି ସେ ଫାଟି ବି ଯାଉଛି। ସେଫଲି ଟିକେ ଯଦି ଷ୍ଟ୍ରଙ୍ଗ ରହିଥାନ୍ତା ମଧ୍ୟ ଆରାମସେ ୟାର ବ୍ୟବହାର ମଧ୍ୟ କରିଥାନ୍ତା। ସପୋଜ କେତେ ମ୍ୟାକ୍ସିମମ୍ 50 କେଜି ନିଶ୍ଚୟ ସେ ଇଏ କରିଦେବ, ବଟ୍ ତାକୁ
ଦେଖୁଥିବେ କେନ୍ତା ଏନ୍ଜୟ ଚାଲିଛେ ବେଲୁନର। ବେଲୁନକେ ଆମେ କେନ୍ତା ଏନ୍ଜୟଫୁଲ ମୋମେଣ୍ଟ କରୁଛୁ। ପାଣି ଭିତରେ ଦେଖୁଥିବେ, ବେଲୁନ ଉପରେ ସେ ମାମୁଁ ବସିଛନ୍। ଗୋଟେ ବେଲୁନର ଫୋର୍ସ କେତେ ଅଛେ ଯେ ଯେନ୍ ଥିବେ ସେମାନେ 40 48 କେଜି ଉପରେ। ସେ ବେଲୁନ ହେଲା, ଗୋଟେ ବେଲୁନ ସେ ଏତ୍କି ଓଜନ ସମ୍ଭାଳି ପାରୁ। ସେଥିଲାଗି ବେଶୀ ଗୁଡ଼ା ବେଲୁନ ହେଲେ ଗୋଟେ ଆପଣମାନଙ୍କୁ ଗୋଟେ ଭଲ ଆକାର ଆମେ ଦେଖେଇମୁ। କେନ୍ଟାକି ଆଣିଥିଲୁ 10-15ଟା ବେଲୁନ, ପବନ ବେଶୀ କରୁଛେ, ସେଥିଲାଗି ଫାଟିଗଲା, ଗୋଟେ ବଞ୍ଚିଛେ।
ତା ହେଲା। ଆରେ ମୋର୍ ଭଞ୍ଜା ଯେନ୍କି ଜୋସ୍ ଭାଇ, ତାକର ବି ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆରେ ଆମର ବି ଅଛି। ଯାଉ, ମୁଁ ଏତେ ଗୋଟେ ଖୁସି ଅଛେ ଯେ ମୋର୍ ଯେନ୍ଟା କି ଏକ୍ସପେରିମେଣ୍ଟ କରବାକେ ଚାହୁଁଥିଲି, ତାର ଲକ୍ଷ୍ୟକେ ବାହାର କରବାକେ ଚାହୁଁଥିଲି, ସେଟା ହେଇଗଲା। ମୁଇଁ ତ ଖୁସି ଅଛେଁ। ଆପଣମାନକେ କେନ୍ତା ଲାଗଲା ସେଇଟା ଜାଣବ। ଆର୍ ରାଜ ବ୍ଲଗ୍କେ।
ସେ ତପନ ମାମୁଁ କହିଲେ ତାଙ୍କର ଏକ୍ସପେରିମେଣ୍ଟ ବିଷୟରେ ସେ ସବୁ କିଛି କହିଲେ, ଆପଣମାନେ ଶୁଣିଥିବେ। ଆଉ ସେମାନକେ ମୁଇଁ ମୋର ଧନ୍ୟବାଦ ଜଣାଉଛେ, କାଁ ଯେ କି ତାକର ଏକ୍ସପେରିମେଣ୍ଟ ଟିକେ ଭଲ୍ ହେଲା। ତାକର ଯେନ୍ ଏକ୍ସପେରିମେଣ୍ଟ କରବାକେ ଚାହୁଁଥିଲେ ସେଟା ହେଲା ପୂରଣ ହେଲା। ଯେନ୍ ମୋର୍ ଯେନ୍ ଚ୍ୟାନେଲ୍ ରାଜ ଓଡ଼ିଆ ବ୍ଲଗ୍କେ ଆପଣମାନେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଆପଣମାନେ ଯେନ୍ ଏଇ ଭିଡ଼ିଓ ଦେଖିଥିବାରୁ ଆପଣମାନକେ ମୋର ନମସ୍କାର ଓ ଦେଖିଥିବାରୁ thank you ଜଣାଉଛେ। ନେକ୍ସଟ ଭିଡ଼ିଓରେ ଆପଣମାନକେ ମିଲମା। ଆରୁ ନେକ୍ସଟ ଭିଡ଼ିଓରେ ଆପଣମାନକେ ଏନ୍ତା ଗୋଟେ ଏକ୍ସପେରିମେଣ୍ଟ, ମଜେଦାର ଏକ୍ସପେରିମେଣ୍ଟ ବା ପ୍ରାଙ୍କ ଟାଇପ୍ର ଆପଣମାନକେ ଦେଖାମୁ।